ବାବୁ, ଯେଉଁ ରାମାୟଣକୁ ଆଲୋଚନା କରିବା ଆଜ୍ଞା, ଆପଣଙ୍କ ମତ କୁଆଡ଼େ ଥାଏ ମୁଁ କହିପାରୁନି। ମୁଁ କିନ୍ତୁ ଆଜ୍ଞା ଦାଣ୍ଡି ରାମାୟଣ ଉତ୍ତରାଖଣ୍ଡରୁ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମଣ କେଉଁ ରାଜ୍ୟରେ ରାଜା ହୋଇଛନ୍ତି ଆଉ କାହିଁକି ହୋଇଛନ୍ତି, ସୁନ୍ଦର ଟପିକଟିଏ ବର୍ଣ୍ଣନା କରୁଛି। ଶୁଣନ୍ତୁ ପଣ୍ଡିତ ଜନ ଦେଇ କରି ରାମାୟଣ ରାମ ରସ କରିବି ବର୍ଣ୍ଣନ। ଯାହା ଲେଖା ଅଛି ଆଜ୍ଞା ଦାଣ୍ଡି ରାମାୟଣ। ଉତ୍ତରାଖଣ୍ଡ ମଧ୍ୟରେ ହୋଇଛି ବର୍ଣ୍ଣନା। ଆଜ୍ଞା, ଶୁଣନ୍ତୁ ପଣ୍ଡିତ ଜନ। ଲକ୍ଷ୍ମଣଙ୍କ ନାରୀ ରୂପକୁ ଧାରଣ ସଠିକେ କରେ ବର୍ଣ୍ଣନ କି ନାଇଁ। ଆଉ ଏକ ଦିନ କରେ ଦେଖ ମଙ୍ଗଳ କୁମର। ବିଜେ କରିଛନ୍ତି ଯାଇ ପବନ ମନ୍ଦିର। ପଥେ ଗଲା ବେଳେ ବାବୁ ଏକ ତପୋଧନ। ମଙ୍ଗଳର ତିନି ପୁତ୍ର ଦେଖିଣ ନୟନ। ଆଜ୍ଞା, କହିବି କାର ବଚନ ପଣ୍ଡିତେ, କହିବି କାର ବଚନ। ସେ ରସିକ ପଥ ଅବରୋଧ କଲେ, ଶୁଣନ୍ତୁ ପଣ୍ଡିତ ଜନ କି ନାଇଁ। ଏ ବାବୁ ଆଜ୍ଞା, ଏକ ଦିନ ପରେ ମଙ୍ଗଳଙ୍କର ତିନି ପୁତ୍ର ଯେତେବେଳେ ପବନ ଦେବତାଙ୍କ ମନ୍ଦିରକୁ ଯାଉଛନ୍ତି, ଏହି ସମୟରେ ଜଣେ ଋଷି ପଥରେ ଦେଖା ହୋଇଛି। ସେ ଋଷିଙ୍କ ନାମ ହେଲା ଗୋଲକ ନାମକ ଋଷି। ସେ ଋଷିଙ୍କୁ ଯେତେବେଳେ ଇଏ ଦେଖିଛନ୍ତି ପଥରେ ଆଜ୍ଞା, ଅସୁର ସ୍ୱଭାବ ନେଇ ବିକାର ବଚନ ଯେତେବେଳେ କହିଛନ୍ତି, ଆଉ କ୍ରୋଧରେ ଋଷି ବର ବୋଲଇ ବଚନ।
ହୁଆ ଜନ୍ମ। 14 ମନ ପର୍ଯ୍ୟନ୍ତ ମର୍ତ୍ତ୍ୟେ ପାଅ ସ୍ଥାନ। ଆଜ୍ଞା, ସାତ ଦନ୍ତେ ତପୋଧନ। ମୁକ୍ତି ପାଇକି ସେହି ତିନି ଭ୍ରାତ ପାଦେ କରନ୍ତି ପାନ କି ନାଇଁ। ଆଉ ମୁକ୍ତି ନିମନ୍ତେ ସେହି ବଚନ, ସେହି ବଚନ। ଦଶରଥଙ୍କ କୁଳେ ନେବେ ଜନ୍ମ, ସେ ନେବେ ଜନ୍ମ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସେ ଚାରି ଜଣ। ଲକ୍ଷ୍ମଣ ନାରୀ ରୂପକୁ ଧରିଣ, ସେହି ଧରିଣ। ବଧ କରିବେ ତକ୍ଷଣ। ମୁକ୍ତି ପାଇଲ ସେହି ତିନି ଭ୍ରାତ ଚଳିବେ ସ୍ୱର୍ଗ ଭୁବନ କି ନାଇଁ। ଆଜ୍ଞା, ମୁଁ ଏଯାଏ ଆରମ୍ଭ କରିଛି, ତାପରେ ଭାଇ ଆପଣ ପଢନ୍ତୁ, ତାପରେ ମୁଁ ନିଶ୍ଚିତ ଟପିକ ଆରମ୍ଭ କରିବି ଆଜ୍ଞା।
ଆରେ ପୁଅ, ଦାଣ୍ଡି ରାମାୟଣ ଉତ୍ତରାଖଣ୍ଡ ଠିକ କଥା ଭାଇ କହୁଛି, ଟପିକ ଠିକ ଯାଉଛି, କିନ୍ତୁ ପ୍ରଥମ ଲକ୍ଷ୍ମଣ କାହିଁକି ନାରୀ ହେବେ, କୁଆଡେ ଯିବେ, କାମନା କଣ? ଆଗ ଆରମ୍ଭ କରିବା ହେଇଠୁ ନା। ଆଉ କଣ ପାଇଁ ହେଲା ଆଜି ସୁନ୍ଦର କାକୁତସ୍ଥ କରୁଣା କର ଗୁଣ ନିଧି ବିପ୍ରପ୍ରିୟ ଧାର୍ମିକ। ରାଜେନ୍ଦ୍ରମ ସତ୍ୟ ସନ୍ଧ୍ୟମ ଦଶରଥ ତନୟମ ଶ୍ୟାମଳମ ଶାନ୍ତମୂର୍ତ୍ତି ଲୋକାଭିରାମ ରଘୁକୁଳ ତିଳକମ ରାଘବ ରାବଣାରୀ। ଆଜ୍ଞା, ଏଥୁ ଅନ୍ତେ ଶୁଣ ଦେଇ ଏ ରାମାୟଣ ରସ। ଏ ରାମ ରଘୁବୀର ସିନା ସଂସାରରେ ବଂଶ। ରାଜେନ୍ଦ୍ର ଦେଶରେ ରାଜା ଅଟଇ ଗୟଳ। ଗୟଳ ରାଜା ପାଳେ ଅତି ପ୍ରଜାମାନ। ଶୁଣନ୍ତୁ ବିଜ୍ଞାନୀ ଜନ ପଣ୍ଡିତେ, ଶୁଣନ୍ତୁ ବିଜ୍ଞାନୀ ଜନ। ଏ ରାକ୍ଷସର ଅଟଇ ନନ୍ଦନ ଗୟଳାସୁର ତା ନାମ। ଆଜ୍ଞା, ତିନି ପୁରେ ବିଚାରିଲା, ଏ ତିନି ପ୍ରଶ୍ନ କଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ରାଜ ହେଲା।
ମତରେ, ଦାଣ୍ଡି ରାମାୟଣ ମତରେ ଆଜ୍ଞା 21 ଜଣ ଯାଇଥିଲେ, ନାରୀ ବେଶ ହେଇକି ଯାଇଥିଲେ, ତା ସହିତ ଲକ୍ଷ୍ମଣ ବି ଯାଇଥିଲେ। କହିଲେ ଅସୁରକୁ ବଧିବାକୁ କରିବାକୁ ଏକା, ହନୁମାନ ଦେଖ ସିନା ଲକ୍ଷ୍ମଣ ଘେନିନ, ତେଣୁ ନାରୀ ରୂପ ହେଲେ ହୋଇ କି ବର୍ଣ୍ଣନ। ଆଜ୍ଞା, ଯେ ମୋର କହିବା କଥା ହେଲା ଯେ ଏଇଠି କେବଳ ଏ ଗୈଳାସୁରକୁ ମାରିବା ପାଇଁ କି ଆଜ୍ଞା ସମସ୍ତେ 20 ଜଣ ଆଜ୍ଞା ଯାଇଥିଲେ, 21 ଜଣ ଯାଇଥିଲେ ନାରୀ ରୂପ ହେଇକିରି। ତେଣୁ ଲକ୍ଷ୍ମଣ ଯାଇଥିଲେ କୋଉଠିକି ନା ଗଜେନ୍ଦ୍ର ଦେଶକୁ। ପ୍ରଥମେ ଆଗ ଗଜେନ୍ଦ୍ର ହେଲା ଦେଶ, ରାଜା ହେଲା ଗୈଳାସୁର, ଗୋକର ପୁଅ ହେଲା ଗୈଳାସୁର।
ସାରେ, ମୁଁ ତଥାପି ଟପିକରେ ଆଜ୍ଞା କଥା ଆକାରରେ ନିଶ୍ଚିତ ଭାବରେ କହିଦଉଛି ଆଜ୍ଞା। ଯେତେବେଳେ ସେ ଗୋଲକ ଋଷି ଅଭିଶାପ ଦେଲେ ଲକ୍ଷ୍ମଣ ନାରୀ ରୂପ ଧାରଣ କରି ବଧ କରିବେ, ଭାଇ ଆମର କହୁଛନ୍ତି ଗୟଳସୁର କେବଳ ଆଜ୍ଞା ଗଣ୍ଡାସୁର, ଗୟଳସୁର, ମଂସାସୁର, ଇଏ ହେଲେ ତିନି ଭ୍ରାତା, ତିନି ପୁରକୁ ଆବଦ୍ଧ କରି ରଖିଥିଲେ। ଲକ୍ଷ୍ମଣ ନାରୀ ରୂପ ଧାରଣ କରି ସେ ତିନି ଅସୁରକୁ ଯେତେବେଳେ ବଧ କରି ଆଜ୍ଞା ଅଯୋଧ୍ୟା କଟକକୁ ଫେରିଛନ୍ତି, ପ୍ରଥମେ ଯାଇ ମା ଜାନକୀକୁ ଭେଟ କରିଛନ୍ତି। ଯେତେବେଳେ ଜାନକୀକୁ ଦେଖିଲେ, ଜାନକୀଙ୍କ ପାଦ ତଳେ ପ୍ରଣାମ କରିଛନ୍ତି। ସେଇ ସମୟରେ ଜାନକୀ କହିଲେ ଯେ ମୁଁ ତୁମ୍ଭକୁ କେତେ ଧିକାର କରି ସେ ବନସ୍ତରେ ଯେତେବେଳେ ହାରାମ ହାରାମ ବାଣୀ ଶୁଣିଲି, ଆପଣଙ୍କୁ ଧିକାର କରି, ତଥାପି ଆପଣ ମୋ କଥାକୁ କର୍ଣ୍ଣପାତ ନ କରି, କାରଣ ମୋ ପ୍ରଭୁଙ୍କ ସହିତ ଆପଣ ବନସ୍ତରେ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଆପଣ ଯେଉଁ ଦେଶରେ ଯେଉଁ ଅସୁର ମାନଙ୍କୁ ନିପାତ କରି ତାକୁ ସୁରକ୍ଷା ଦେଇଛନ୍ତି, ଆପଣ ସେହି ଦେଶରେ ଯାଇ ରାଜା ହୁଅନ୍ତୁ। ତେଣୁ ଆଜ୍ଞା ସେ କାଞ୍ଚି ନଗରର ଗଜେନ୍ଦ୍ର ଦେଶରେ ଲକ୍ଷ୍ମଣକୁ ମା ସୀତାଙ୍କ କଥା ମାନି ଆଜ୍ଞା ତାଙ୍କ ଏ ପତ୍ନୀ ଉର୍ମିଳା, ଛାୟା ନାମକ ଦାସୀ ଏବଂ ତାଙ୍କ ମାତାଙ୍କ ସହିତ ସ୍ୱ ପରିବାରକୁ ଧରି ଆଜ୍ଞା ଗଜେନ୍ଦ୍ର ଦେଶରେ ଯାଇ ରାଜା ହୋଇଛନ୍ତି ଲକ୍ଷ୍ମଣ।
ଆଜ୍ଞା, ଗଜେନ୍ଦ୍ର ଦେଶରେ ରାଜା ହେବା କାରଣ କଣ? ସେ କେମିତି ମାରିଲେ ଗୈଳାସୁରକୁ? କେମିତି ମାରିବେ ଆଗ ସାର୍? ମୁଁ ତ ଅନେକ ଦିନ ପଢିଛି।
ନାଇଁ, ଆହୁରି ତଥାପି ତ କହୁଛି ଆଜ୍ଞା, ଏ ତିନି ଅସୁରକୁ ମାରିବାର କାରଣ ବି ଆଜ୍ଞା କାହିଁକି? କାରଣ ସେ ଦେଶରେ ଆଜ୍ଞା ଯଦି ଲକ୍ଷ୍ମଣକୁ ଆମେ କହିବା, ସେ ସାକ୍ଷାତ ଶିବଙ୍କ ଅବତାର। କାରଣ ଶିବଙ୍କ ପୁତ୍ର ଗଣେଶ କାଞ୍ଚି ନଗରର ଇଷ୍ଟ। କାରଣ ଗଣେଶଙ୍କ ପାଖରେ ଆଜ୍ଞା ସବୁଦିନ ଯୋଉ ଆମର ଇଏ ଅମୃତ ବା ଯୋଉ ଲଡୁ ଭୋଗ ଲାଗେ ଆଜ୍ଞା, ସେ ଲଡୁକୁ ଜୁର କରିବା ପାଇଁ ଏ ତିନି ରାକ୍ଷସ ଆଜ୍ଞା ଗଣେଶଙ୍କ ପୂଜାକୁ ସେଇ ପୁରରୁ ବନ୍ଦ କରିଦେଇଥିଲେ। ତେଣୁ ଯେତେବେଳେ ଲକ୍ଷ୍ମଣପୁରକୁ ଯାଇ ଲକ୍ଷ୍ମଣ ଗଜେନ୍ଦ୍ରପୁରରେ ପହଞ୍ଚିଛନ୍ତି, କାରଣ ଏକରେ ଆଜ୍ଞା ଯଦି ଏ ଶେଷଦେବ କହିଲେ ଶିବ ବା ଲକ୍ଷ୍ମଣ କହିଲେ ନିଜେ ଶିବ। ତେଣୁ ଗଣେଶ ଯେତେବେଳେ ଦେଖିଛନ୍ତି, ଗଣେଶ ଆସି ପିତାଙ୍କ ପାଦରେ ପ୍ରଣାମ କରିଛନ୍ତି ଯେ ବାପା, ଏ ଅସୁର ମାନଙ୍କୁ ଯେହେତୁ ଆପଣ ବଧ କଲେ, ପୁଣି ଏ ପୁରରେ ମୁଁ ନିଶ୍ଚିତ ଭାବରେ ପୂଜା ପାଇବି। ତେଣୁ ଆଜ୍ଞା ସେ ଯେହେତୁ ଗଣେଶଙ୍କର ପିତା ହେଲେ ଲକ୍ଷ୍ମଣ, ତେଣୁ ଜଣେ ପୁତ୍ରର ଭୋଗଟାକୁ ଜଣେ ଯଦି ଦୂର କରିନେଇଛି, ନିଶ୍ଚିତ ଜଣେ ପିତା ତାର ପ୍ରତିଶୋଧ ନେଇପାରିବ। ତେଣୁ ସେଇଥିଲାଗି ଆଜ୍ଞା ପୁଣି ଗଣେଶ ପୂଜା ପାଇଲେ। ସେ ଅସୁର ତିନି ଜଣକୁ ଯେତେବେଳେ ଗଣ୍ଡା, ଗୟଳ, ମଂସାସୁର ଏ ତିନି ଜଣକୁ ବଧ କରିଛନ୍ତି, ସେହି ପୁରରେ ସୀତାଙ୍କ ବାକ୍ୟକୁ ରକ୍ଷା କରି ଗଜେନ୍ଦ୍ର ମାନେ କାଞ୍ଚି ନଗରର ଗଜେନ୍ଦ୍ର ଦେଶରେ ଆଜ୍ଞା ରାଜା ହୋଇଛନ୍ତି ଲକ୍ଷ୍ମଣ।
ଆହୁରି ଏ ଭଲ କଥାଟେ ଅଛି ଆଜ୍ଞା, ଯେ ପ୍ରକୃତରେ ଭାଇ କହୁଛନ୍ତି ଠିକ, ମୁଁ ମନା କରୁନି ଏ କଥା। ଆହୁରି ଭଲ କଥାଟେ ଅଛି, ପ୍ରକୃତରେ ସେ ଗୈଳାସୁରକୁ ଇଏ ତ ତିନି ଅସୁରକୁ ବଧ କରିବ କିଏ? ଲକ୍ଷ୍ମଣ କେମିତି କରିପାରିବ? ଯଦି କେହି କରିପାରିଲେନି, ଶିବ ପାର୍ବତୀଙ୍କ ବିଭୂତିକୁ ନେଇ ଗୋଟେ ଶୂଳ ତିଆରି ହେଲା।
ସେ ଶୂଳ ଦ୍ୱାରା ଗୈଳସୁରକୁ ବଧ କରିବ ଆଜ୍ଞା କିଏ ନା ଆମର ଲକ୍ଷ୍ମଣ। ତେଣୁ ଲକ୍ଷ୍ମଣ ରାଜା ହେଲା ପରେ ନାରୀ ହେଇକି ରାଜା ହେବ, ପୁରୁଷ ନୁହେଁ।
ନାରୀ ରୂପ ତ ସିଏ ଅଭିଶାପ ଦେଇଛି ନା ଯେ ନାରୀ ହାତରେ କେବଳ ବଧ ହବ।
ଟିକେ ଶୁଣନ୍ତୁ। ଅବଶ୍ୟ ଆପଣମାନେ ଯୋଉ ମତ କହୁଛନ୍ତି ମୁଁ ତାକୁ ଅମାନ୍ୟ କରୁନି, କିନ୍ତୁ ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ଇଏ ତର୍କ ମୀମାଂସା ଶାସ୍ତ୍ର, ତର୍କ ଦ୍ୱାରା ମୀମାଂସା ହେଇଛି। ଏଇ ଜିନିଷଟା ମୁଁ ଆପଣଙ୍କୁ କହିଛି। ସେ ରାଜା କୋଉଠି କଣ ହେଲା କଣ ଏଇ କଥା ମୁଁ କହୁନି, କିନ୍ତୁ ତର୍କ ମୀମାଂସା ମୁଁ କହିଛି। ତଥାପି ଟିକେ କହିଦଉଛି ଯେ ଏଥିପାଇଁ ରାମ ରାଜା ଲକ୍ଷ୍ମଣ ରାଜା ହେଇଥିଲେ, ଏଇଥିରେ କି ଲକ୍ଷ୍ମଣଙ୍କର ବିଚାରରେ ରାମ ସମ୍ପୂର୍ଣ୍ଣ ଦୋଷୀ।
ମାନେ ଆପଣ କହୁଛନ୍ତି ରାମ ଦୋଷୀ ହେଇଥାନ୍ତେ, ସେ କେମିତି?
ରାମ ଏ ହେଲା ରାଜା ଲକ୍ଷ୍ମଣ। ଟିକେ କହିଦଉଛି, ତମେ କୌଣସି ପ୍ରକାର ସମ୍ପୂର୍ଣ୍ଣ ଭାବେ ଏବେ ମୁଁ କହୁନି। ରାମ ତାଙ୍କ ବିଚାରରେ ରାମ ଦୋଷୀ। ରାମାୟଣ ଯେତିକି ହେଲା ଘଟଣା।
ବାଲ୍ମୀକି ସଂସ୍କୃତ ରାମାୟଣ ଦି ପଦ ଗାଇବେ, ରାମ କେମିତି ଦୋଷୀ?
ଆଉ ନାହିଁ, ଆଉ ନାହିଁ, ସେତିକି ସମୟ ତ ନାହିଁ। ପୁଣି କେବେ।
ହଉ, ଧନ୍ୟବାଦ। ଆପଣ ସୁନ୍ଦର ବିଷୟ।